ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ସତ ଭୂତ ଘଟଣା, ଦ ସୁପର ନ୍ୟାଚୁରାଲ୍ ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଡାଇନ୍ ଆପଣମାନେ କେଉଁଠି ନା କେଉଁଠି କେବେ ନା କେବେ ଡାଇନ୍ ନାଁ ତ ନିଶ୍ଚିନ୍ତ ଶୁଣିଥିବେ, ଆଉ ଯାହାକୁ ଆମେ ଓଡ଼ିଆ ଭାଷାରେ କହୁ ପିଶାଚିନି। ତ ଫ୍ରେଣ୍ଡସ୍, ଆଉ ଆମ ମଣିଷମାନଙ୍କୁ କେମିତି ଲାଗେ କି ଦୁନିଆରେ ଖାଲି ଆମର ହିଁ ରାଜ ଚାଲିଛି, ହେଲେ ଆମକୁ ଏମିତି ଏଇଥିପାଇଁ ଲାଗେ କି ଆମେ ଯାହା ଦେଖୁଛୁ ତାହା ହିଁ ଅଛି। କିନ୍ତୁ ଏ ଦୁନିଆରେ ଏମିତି ବହୁତ କିଛି ଜିନିଷ ଅଛି ଯାହା ଆମକୁ ଦେଖାଯାଉନି, ହେଲେ ଆମ ଆଖପାଖରେ ଆଉ ଆମ ସାଥିରେ ସାଥିରେ ଆଉ ସବୁ ସମୟରେ ଆମ ପାଖରେ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆମ ପାଖରେ ଏମିତି ବହୁତ କିଛି ଜାଗା ଅଛି ଯେଉଁଠିକି ଅଲଗା ଅଲଗା ପ୍ରକାରର ସ୍ପିରିଟ୍, ଆଣ୍ଟିଟି ଆଉ ଭୂତ ପ୍ରେତମାନେ ରୁହନ୍ତି। ତ ଫ୍ରେଣ୍ଡସ୍, ଆଉ ଏମାନେ ସେଇ ସମୟ ଦେଖିକି, ସେଇ ମୌକା ଦେଖିକି ଆପଣମାନଙ୍କୁ ଦେଖା ଦିଅନ୍ତି। ତ ଫ୍ରେଣ୍ଡସ୍, ଆଜି କିଛି ଏମିତି ହେଲା ଆମର ଏଇ ଷ୍ଟୋରିରେ। ଆଉ କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଏମିତି ସତ ଭୂତ ଘଟଣା ଅଛି, ସତ କାହାଣୀ ଅଛି, ଆପଣ ସେୟାର କରିପାରିବେ ମୋ ପର୍ସନାଲ୍ ଜିମେଲ୍ ID, insta ଆଇଡ଼ିରେ, ଆଉ ତା ସାଥିରେ ସାଥିରେ ଇଏ ଭିତରେ ହ୍ୱାଟ୍ସଅପ୍ ନମ୍ବର, ଯେଉଁଥିରେ ଆପଣ ରିଏଲ୍ ଭିଡ଼ିଓ ଫୁଟେଜ୍, ଫଟୋ ଆଉ ଭଏସ୍ ମେସେଜ୍ ବି ଷ୍ଟୋରି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ସେ କାହାଣୀ ଆରମ୍ଭ ହେଉଛି 2015 ମସିହାରେ, ଯେତେବେଳେ ଅର୍ଜୁନ ଓ ନାନୀ ବିମଳାର ଡେଥ୍ ହେଲା। ଡେଥ୍ ହେଲା ପରେ ଅନ୍ତିମ ସଂସ୍କାର କରାଗଲା। ଆଉ ଅନ୍ତିମ ସଂସ୍କାର କରାଗଲା ପରେ ଯେମିତି ଆମ ହିନ୍ଦୁ ଧର୍ମର ନିୟମ ଅଛି, ତାଙ୍କର ଜିନିଷ ରହିଗଲା ପରେ କ'ଣ କରନ୍ତି, ପିଣ୍ଡ ଦେଲା ସମୟରେ ଉଝାନ୍ତି। ଆଉ ତାଙ୍କର ଯେଉଁ ଜିନିଷ ଥିଲା, ସେ ଜିନିଷ ଏମିତି ଖୋଜାଖୋଜି କରୁ କରୁ ସେ ଭିତରେ ମିଳିଲା ସୁନାର ହାଡ଼। ହଁ ଫ୍ରେଣ୍ଡସ୍, ତାଙ୍କର ସିନ୍ଦୁକ ଥିଲା, ଏ ସିନ୍ଦୁକ ଭିତରେ ମିଳିଲା ସୁନାର ହାଡ଼। ଆଉ ଯେମିତି ସୁନାର ହାଡ଼ ମିଳିଲା, ଘର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ଯେଉଁ ମାମୁଁ ଥିଲେ, ସେ କହିଲେ, ଆରେ ମା ତ ପୁରା ସତ କଥା କହୁଥିଲେ, ଆଉ ମା ମୁଁ ଯେଉଁ କାହାଣୀ ଶୁଣୁଥିଲି ସେ ତ ପୁରା ସତ ଥିଲା। ଅର୍ଜୁନ ଥିଲା, ସେ ପଚାରିଲେ, ମାମୁଁ କେଉଁ କାହାଣୀ? ସେ କହିଲେ, ତମର ଯେଉଁ ନାନୀ ଥିଲେ ସେ ଆମ ଗୋଟେ କାହାଣୀ ଶୁଣୁଥିଲେ ଯାହାକି ତାଙ୍କ ଭଉଣୀ ସାଥିରେ ଘଟିଥିଲା, ଆଉ ଇଏ ହେଉଛି ସେଇ ସୁନାର ହାଡ଼। ହେଲେ ଆମେ ତ ଭାବୁଥିଲୁ କି ଆମକୁ ଭୟ ଦେଖେଇବା ପାଇଁ, ଆମକୁ ଡରାଇବା ପାଇଁ ଏମିତି କାହାଣୀ କହୁଛନ୍ତି, କିନ୍ତୁ ଯେତେବେଳେ ଆମକୁ ସୁନାର ହାଡ଼ ମିଳିଲା ଆମେ ଏବେ ବିଶ୍ୱାସ କରୁଛୁ। ଆଉ ଯେମିତି ସୁନାର ହାଡ଼ ମିଳିଲା, ଘର ଲୋକ ସାଙ୍ଗେ ସାଙ୍ଗେ ପଣ୍ଡିତକୁ କଲ୍ କଲେ। ପଣ୍ଡିତ ଆସିଲା, ଆଉ ପଣ୍ଡିତ ବି ତାଙ୍କ ଲାଇଫ୍ରେ ଫାଷ୍ଟ ଟାଇମ୍ ସୁନାର ହାଡ଼ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ବି ଏ କାହାଣୀ ବିମଳା ଦେବୀଠୁ ଶୁଣିଥିଲା। ଆଉ ପଣ୍ଡିତ ଯିବା ପୂର୍ବରୁ ଗୋଟେ କଥା କହିଲା, କହିଲେ ସୁନାର ହାଡ଼ ତୁମ ଘରର ବିନାଶର କାରଣ ହେଇପାରେ, ତୁମେ ଏଇ ସୁନାକୁ ତରଳିକି ମନ୍ଦିରରେ ଦାନ କରିଦିଅ, ଆଉ ହଁ, ତୁମେ ଏମିତି ସୁନାର ଲୋଭରେ ନ ପଡ଼, ଆଉ ୟାଠୁ ବି ବଞ୍ଚିବା ପାଇଁ ଆଉ କୌଣସି ଉପାୟ ନାହିଁ। ଆଉ ଏଇସବୁ ଜିନିଷ ଅର୍ଜୁନ ଆଖି ସାମ୍ନା କରୁଥିଲା, ଅର୍ଜୁନ କିଛି ବି ବୁଝିପାରୁନଥିଲା। ସବୁକିଛି ସରିଲା ପରେ ଅର୍ଜୁନ ତାଙ୍କ ମାମୁଁ ପାଖକୁ ଗଲା ଆଉ ପଚାରିଲା, ମାମୁଁ କେଉଁ କାହାଣୀ ଆଉ କେଉଁ ଷ୍ଟୋରି, କେଉଁ ସୁନାର ହାଡ଼ କଥା ତମେ କହୁଛ? ତାପରେ କହିଲା ପରେ ତାଙ୍କ ମାମୁଁ କହିଲେ, ତମର ଯେଉଁ ନାନୀ ଥିଲେ ତାଙ୍କର ଭଉଣୀ ଥିଲେ ଯାହାର ନାଁ ହେଉଛି ସାବିତ୍ରୀ, ଆଉ ଯେତେବେଳେ ଦୁଇ ଜଣ ୟଙ୍ଗ ଥିଲେ ଆଉ ତାଙ୍କ ହାତରେ ଏମିତି ଘଟଣା ଘଟିଥିଲା। ହେଲେ ଆମେ ତ ସବୁବେଳେ ଭାବୁଥିଲୁ ସେ ଆମକୁ ମିଛ କହୁଛନ୍ତି ଭୟ ଦେଖାଇବା ପାଇଁ, ହେଲେ ଯେତେବେଳେ ଆମକୁ ସୁନାର ହାଡ଼ ମିଳିଲା ଆମେ ଏବେ ବିଶ୍ୱାସ କରୁଛୁ। ଅର୍ଜୁନ ପଚାରିଲା, ମାମୁଁ କେଉଁ କାହାଣୀ ଆଉ କେଉଁ ଷ୍ଟୋରି ମୋତେ ବି ଶୁଣାଅ। ତାପରେ ତାଙ୍କ ମାମୁଁ ଶୁଣିଲେ, ଠିକ୍ ଅଛି ମୁଁ ତୋତେ ବି ଶୁଣେଇବି ପ୍ରକୃତ ତାଙ୍କ ହାତରେ କ'ଣ ଘଟିଥିଲା। ତାପରେ ସେ ତାକୁ କହିବା ଷ୍ଟାର୍ଟ କଲା। କଥା ହେଉଛି ଗୋଟେ ଦିନ ରାତିରେ ଯେତେବେଳେ ଅଧିକରୁ ଅଧିକ ବର୍ଷା ହେଉଥିଲା, ଆଉ କେତେ ବର୍ଷ ପରେ ତାଙ୍କ ଗାଁରେ ବାତ୍ୟା ଆସିଥିଲା, ଆଉ ବାତ୍ୟା ଯୋଗୁଁ ପ୍ରାୟ ଗାଁ ବୁଡ଼ି ଯାଇଥିଲା। ଆଉ ସେତେବେଳେ ରାତି 1 ସାଢ଼େ 1 ହେବ, ଅଚାନକ ବିମଳା ଦେବୀର ଘରର କବାଟ ଠକ୍ ଠକ୍ ହେଲା, ଆଉ ସେପଟେ ସାଉଣ୍ଡ ଆସିଲା, ମାଉସୀ ମାଉସୀ, ଆମ ଗାଁରେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଅଛି ଆଉ ତାକୁ ବହୁତ କଷ୍ଟ ହେଉଛି। ଏମିତି ସେ ତିନି ଚାରି ଥର କହିକି ଡାକିଲା ଆଉ କହିଲା ମାଉସୀ ମାଉସୀ। ଏମିତି କହିଲା ପରେ କିଛି ସମୟ ପରେ ରାଜବୀର ଉଠିକି ଆସିଲେ ଆଉ କବାଟକୁ ଖୋଲିଲେ। ଆଉ ଯେମିତି ରାଜବୀର କବାଟ ଖୋଲିଲା, ସେ ସାଙ୍ଗେ ସାଙ୍ଗେ ଦେଖିଲେ ତାଙ୍କ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ଆଉ ସେ ଗୋଟେ ବ୍ଲାକ୍ ଶାଢ଼ୀ ପିନ୍ଧିଛି ଆଉ ତା ଓଢ଼ଣା ସମ୍ପୂର୍ଣ୍ଣ ଛାତି ପର୍ଯ୍ୟନ୍ତ ପଡ଼ିଛି। ଯେମିତି କବାଟ ଖୋଲିଲେ, ରାଜବୀର କହିଲେ, ଆପଣ ବାହାରେ ଛିଡ଼ା ହେଇଛନ୍ତି, ଘର ଭିତରକୁ ଆସନ୍ତୁ, ବାହାରେ ବର୍ଷା ହେଉଛି। ସେ କହିଲେ, ନା ନା, ଆପଣ ଜଲ୍ଦି ବିମଳା ଦେବୀକୁ ପଠାନ୍ତୁ, ଆପଣ ଜଲ୍ଦି ବିମଳା ଦେବୀକୁ ପଠାନ୍ତୁ, ମୋ ଭଉଣୀ ବହୁତ ବିପଦରେ ଅଛି। ରାଜବୀର କହିଲେ, ବିମଳା ଦେବୀ ତ ଯାଇପାରିବେନି, ବିମଳା ଦେବୀ ଦେହ ଖରାପ ଅଛି, ତମେ ଆଉ କେଉଁଠି ଦେଖ। ସେ କହିଲା, ନା, ଏଇ କେସ୍କୁ ବିମଳା ଦେବୀ ଠିକ୍ କରିପାରିବେ, ଆଉ ବିମଳା ଦେବୀ ଛଡ଼ା କେହି ହେଲେ ଏଇ କେସ୍କୁ ଠିକ୍ କରିପାରିବେ, ଜଲ୍ଦି ବିମଳା ଦେବୀକୁ ପଠାଅ, ଆଉ ମା ଆଉ ପୁଅ ଜୀବନ ବହୁତ ବିପଦରେ ଅଛି। ଆଉ ଏତିକି କହିକି ସ୍ତ୍ରୀ ଲୋକଟି ବହୁତ ସମୟ ମାଉସୀ ମାଉସୀ ଡାକିଲା। ଡାକିଲା ପୁଣି କିଛି ସମୟ ପରେ ବିମଳା ଦେବୀ ଉଠିକି ଆସିଲେ। ଆଉ ସେ କହିଲେ, ମୁଁ ତୁମକୁ କେତେଥର କହିଲିଣି ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। ତାପରେ ସ୍ତ୍ରୀ ଲୋକଟି କହିଲେ, ଛୁଆ ଅଟକି ଯାଇଛି ଆଉ ବହୁତ ଜୋରରେ କଷ୍ଟ ହେଉଛି ମୋ ଭଉଣୀକି, ଆଉ ତୁମେ ଯଦି ନ ଯିବ ତାହେଲେ ମୋ ଭଉଣୀ ମରିଯିବ। ଆଉ ଏତିକି କହି ସେ ବହୁତ ଜୋରେ କାନ୍ଦିଲା। ଆଉ କାନ୍ଦିଲା ପରେ ସେ ଯେଉଁ ବିମଳା ଦେବୀ ସେ କହିଲେ, ମୁଁ ତ ଯାଇପାରିବିନି, ଆଉ ମୋ ସାଥିରେ ମୋ ଭଉଣୀକି, ମୋ ଭଉଣୀ ସାବିତ୍ରୀକୁ ପଠେଇବି। ହେଲେ ତୁମେ ମୋତେ ଗୋଟେ କଥା କୁହ, ତୁମେ ତ ଏଇ ଗାଁରେ ଲାଗୁନ, ତୁମେ କେଉଁଠୁ ଆସିଛ? ସେ ସ୍ତ୍ରୀ ଲୋକଟି କହିଲେ, ମୁଁ ବହୁତ ଦୂରରୁ ଆସିଛି ଆଉ ମୋ ସାଥିରେ ଶଗଡ଼ ଗାଡ଼ି ବି ନେଇକି ଆସିଛି। ତ ସେ ଶଗଡ଼ ଗାଡ଼ି ଆପଣ ଦେଖିଥିବେ, ଯେଉଁ ଆଗରେ ବଳଦ ଥିବ ଆଉ ତା ଉପରେ କ'ଣ ଗୋଟେ ଘର ଟାଇପ୍ର ହେଇଥିବ ଏମିତି, ମୁଁ ଆପଣଙ୍କୁ ଫଟୋରେ ଦେଖେଇବି। ଆଉ ସ୍ତ୍ରୀ ଲୋକଟି ସେ ଗାଡ଼ି ବି ନେଇକି ଆସିଥିଲେ। ଏତିକି କହିଲା ପରେ ସାଙ୍ଗେ ସାଙ୍ଗେ ବିମଳା ଦେବୀ ସାବିତ୍ରୀକୁ ତାଙ୍କ ହାତରେ, ସେ ସ୍ତ୍ରୀ ଲୋକ ହାତରେ ପଠେଇଲେ। ଆଉ ତାଙ୍କ ସ୍ୱାମୀକୁ କହିଲେ ଯିବା ପାଇଁକା। ତାଙ୍କ ସ୍ୱାମୀ ତାଙ୍କ ହାତରେ ଗଲେ, ଯେମିତି ସାବିତ୍ରୀ ଏକା ନ ରହୁ। ଆଉ ଯେତେବେଳେ ଗଲେ, ବାହାରେ ପ୍ରବଳ ପ୍ରବଳ ବର୍ଷା ହେଉଥିଲା ଆଉ ତାଙ୍କ ଘରରୁ କିଛି ଦୂରରେ ଶଗଡ଼ ଗାଡ଼ି ଥିଲା। ତାପରେ ଆମେ ଗଲେ, ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଥମେ ଶଗଡ଼ ଗାଡ଼ିରେ ସାବିତ୍ରୀ ବସିଲା। ଆଉ ସାବିତ୍ରୀ ବସିଲା ପରେ ସେ ସ୍ତ୍ରୀ ଲୋକଟି ସେ ଗାଡ଼ିରେ ଯେମିତି ଚଢ଼ିଲା, ରାଜବୀର ନଜର ସେ ସ୍ତ୍ରୀ ଲୋକର ଗୋଡ଼ ଉପରେ ପଡ଼ିଲା। ଆଉ ଦେଖିଲା ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ଅଛି। ଆଉ ଯେମିତି ରାଜବୀର ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ଜାଣିଥିଲା, କହିଲା, ଇଏ କେଉଁ ସାମାନ୍ୟ ସ୍ତ୍ରୀ ଲୋକ ନୁହଁ, ଇଏ କୌଣସି ଭୂତ କି ପିଶାଚ ହେଇଥିବ। ଆଉ ରାଜୀବ ଭାବିଲା, କହିଲା, ମୁଁ ଧାଇଁକି ପଳେଇବି। ରାଜୀବ, ନା ନା, ଧାଇଁକି ସାବିତ୍ରୀ ବହୁତ ବିପଦରେ ପଡ଼ିଯିବ। ତାପରେ ରାଜବୀର ଚୁପଚାପ ରହିଲା। ଆଉ ସେ କହିଲା, ଏ ରାସ୍ତା ବହୁତ ଲମ୍ବା ଅଛି, ଆଉ ଆମେ ରାସ୍ତାରେ ରହିବା ଠିକ୍ ନୁହଁ, ଆଉ ସେଇଥିପାଇଁକା ମୁଁ ଟଏଲେଟ୍ ଯାଉଛି। ଏତିକି କହି ସେ ଟଏଲେଟ୍ ଗଲା। ଆଉ ଟଏଲେଟ୍ କରି ସେ ଭାବିଲା, କହିଲା, ମୁଁ କ'ଣ କରିବି? ମୁଁ ଧାଇଁକି ପଳେଇବି ନା ଆଉ କିଛି କରିବି? ଏମିତି ଭାବୁଥିବା ସମୟରେ ତାକୁ ଲାଗିଲା କି ତା ପଛପଟେ କିଏ ଗୋଟେ ଛିଡ଼ା ହେଇଛି। ସେ ବୁଲିକି ଦେଖିଲା, ହେଲେ କେହି ବି ନଥିଲେ। ତାପରେ ସେ ଗାଡ଼ିକୁ ନଜର କଲା ଆଉ ଦେଖିଲା ଗାଡ଼ିରେ ଖାଲି ସାବିତ୍ରୀ ବସିଛି। ତାପରେ ସ୍ତ୍ରୀ ଲୋକଟି କେଉଁଠି ନଥିଲା। ଆଉ ଯେମିତି ଗାଡ଼ି ଦେଖି ଏମିତି ଆଗକୁ ଦେଖିଲା, ତା ସାମ୍ନାରେ ସେ ସ୍ତ୍ରୀ ଲୋକ ଆସି ଛିଡ଼ା ହେଇଗଲା। ଆଉ ସେ ସ୍ତ୍ରୀ ଲୋକ ଫେସ୍ ଦେଖିକି ରାଜବୀର ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ କେବେ ବି ଦେଖିନଥିଲା ଏତେ ସୁନ୍ଦର ଚେହେରା, ଏତେ ବ୍ୟୁଟିଫୁଲ୍, ଏତେ କ୍ୟୁଟ୍ ଚେହେରା ସେ କେବେ ବି ଦେଖିନଥିଲା। ସେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଚେହେରାକୁ ଦେଖିଲା। ଆଉ ଦେଖିଲା ପରେ ସେ ସ୍ତ୍ରୀ ଲୋକଟି କହିଲେ, ଜଲ୍ଦି ଚାଲ, ଆମକୁ ବହୁତ ଦୂରକୁ ଯିବାକୁ ଅଛି। ଏତିକି କହିଲା ପରେ କେଜାଣି କାହିଁକି ରାଜବୀର ତା କଥାକୁ ଶୁଣିକି ତା ପଛ ପଛ ଯିବାକୁ ଲାଗିଲା। ତାପରେ ସ୍ତ୍ରୀ ଲୋକଟି ଗାଡ଼ିରେ ବସିଲା, ତାପରେ ରାଜବୀର ଗାଡ଼ିରେ ବସିଲା, ଶଗଡ଼ ଗାଡ଼ିରେ। ତାପରେ ଶଗଡ଼ ଗାଡ଼ି ଚାଲିବା ଆରମ୍ଭ ହେଲା। ଆଉ ରାସ୍ତାରେ ସାବିତ୍ରୀ ଗୋଟେ ଜିନିଷ ଖାଲି ନଜର କରୁଥାଏ, ସେ ହେଉଛି ରାଜବୀର। ସେ ଦେଖିଲା ରାଜବୀର ଖାଲି ସ୍ତ୍ରୀ ଲୋକଟିକୁ ଦେଖୁଥିଲା, ଯେମିତି ସ୍ତ୍ରୀ ଲୋକଟି ତାକୁ ହିପ୍ନୋଟାଇଜ୍ କରିଦେଇଛି। ଆଉ ରାଜବୀର ଆଉ ସାବିତ୍ରୀ ଏମାନେ ଦୁଇ ଜଣ ଭିତରେ ବହୁତ କଥାବାର୍ତ୍ତା ହୁଅନ୍ତି। ଆଉ ସାବିତ୍ରୀ ଭାବିଲା କି ରାତି ସମୟ ଆଉ ଗୋଟେ ସ୍ତ୍ରୀ ଲୋକ ଅଛି, ସେଇଥିପାଇଁକା ସେ କିଛି ବି କହୁନା, ଚୁପଚାପ ବସିছে। ଆଉ ଏମିତି ଭାବିଲା ପରେ ସାବିତ୍ରୀ ଆଉ ଆଖପାଖ ଏରିଆକୁ ଏମିତି କିଛି ଦେଖୁଥିଲା। ଆଉ ସେଇ ସମୟରେ ତା ନଜର ପଡ଼ିଲା ଗାଡ଼ିର ଛାଇ ଉପରେ। ତେଣୁ ଆପଣ ଜାଣିଥିବେ, ଗୋଟେ ମଣିଷ ଉପରେ ଲାଇଟ୍ ପଡ଼ିଲେ ମଣିଷର ଛାଇ ଦେଖାଯାଏ, ଠିକ୍ ସେହିପରିଆ ଗାଡ଼ି ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା ଆଉ କିଛି ଲାଇଟ୍ ଥିଲା। ଆଉ ଲାଇଟ୍ ଗାଡ଼ି ଉପରେ ପଡ଼ିଲା, ଗାଡ଼ିର ଛାଇ ଦେଖାଯାଉଥିଲା, ହେଲେ ସେ ଗାଡ଼ିକୁ କିଏ ଚଲାଉଥିଲା ସେଇଟା ଦେଖାଯାଉନଥିଲା। ଆଉ ସାବିତ୍ରୀକୁ ଲାଗିଲା ଏଠି କିଛି ନା କିଛି ଗଡ଼ବଡ଼ ଚାଲିଛି। ଆଉ ସାବିତ୍ରୀକୁ ଲାଗିଲା କି ଗାଡ଼ି ମନକୁ ମନ ଚାଲୁଛି। ତାପରେ ସାବିତ୍ରୀ ରାଜବୀରକୁ ଦେଖିଲା, ହେଲେ ରାଜବୀର ଏବେ ବି ସେ ସ୍ତ୍ରୀ ଲୋକଟିକୁ ଦେଖୁଥାଏ ଆଉ ତାପରେ କିଛି ବି ଫରକ ପଡ଼ୁନଥାଏ। ତାପରେ ସାବିତ୍ରୀ ଭାବିଲା, କହିଲା, ଏଠି କିଛି ନା କିଛି ଗଡ଼ବଡ଼ ଅଛି। ଏମିତି ଭାବିଲା। ଭାବିଲା ପରେ ସେ କହିଲା, ଗାଡ଼ି ରଖ, ମୋତେ କିଛି ଭଲ ଲାଗୁନି, ମୁଁ ଏଇଠି ଓହ୍ଲେଇବି। ଏତିକି କହିଲା ପରେ ସେ ସ୍ତ୍ରୀ ଲୋକଟି କହିଲା, ଆଉ କିଛି ବାଟ ହେଲେ ଆମେ ପହଞ୍ଚିଯିବା। ସାବିତ୍ରୀ କହିଲା, ନା ନା, ତମେ ପ୍ରଥମେ ତମେ ମୁହଁ ଦେଖା, ଆଉ ତମେ କିଏ, ମୋତେ କିଛି ଠିକ୍ ଲାଗୁନି। ଏତିକି କହିଲା ପରେ ସେ ସ୍ତ୍ରୀ ଲୋକଟି ବହୁତ ଜୋରେ ରାଗିଗଲା। ଧୀରେ କିନା ବସ, ମୋ ଭଉଣୀ ବହୁତ ବିପଦରେ ଅଛି ଆଉ ତମେ ତାକୁ ବଞ୍ଚେଇବାକୁ ହବ। ଏମିତି କହିଲା ପରେ ସାବିତ୍ରୀ କହିଲା, ନା, ଯେପର୍ଯ୍ୟନ୍ତ ତମେ ତ ମୁହଁ ନ ଦେଖେଇଛ ସେ ପର୍ଯ୍ୟନ୍ତ ମୁଁ ସେଠିକି ଯିବିନି। ଏତିକି କହିଲା ପରେ ତାପରେ ସେ ସ୍ତ୍ରୀ ଲୋକଟି କିଛି ବି କହିଲାନି। ସେ ସ୍ତ୍ରୀ ଲୋକ ଗାଡ଼ିର ସ୍ପିଡ଼କୁ ଆହୁରି ଜୋରରେ ବଢ଼େଇଲା ଆଉ ଗାଡ଼ି ଆହୁରି ସ୍ପିଡ଼ରେ ଚାଲିଲା। ଆଉ ସାବିତ୍ରୀ ରାଜବୀର ବହୁତ ଜୋର ହଲେଇଲା, ରାଜ କିଛି କର, କିଛି କର। ହେଲେ ରାଜବୀର ସେମିତି ଚୁପଚାପ ଖାଲି ସ୍ତ୍ରୀ ଲୋକଟିକୁ ହିଁ ଦେଖୁଥିଲା। ଆଉ ସାବିତ୍ରୀ ସମ୍ପୂର୍ଣ୍ଣ ଡରି ଯାଇଥିଲା। ଆଉ ସାବିତ୍ରୀ କିଛି ବି ବୁଝିବା ପୂର୍ବରୁ ସେ ଗାଡ଼ିରୁ ଡେଇଁବାକୁ ବାହାରିଲା। ଆଉ ସେଇ ସମୟରେ ସେ ସ୍ତ୍ରୀ ଲୋକଟି ତା ହାତକୁ ଧରିଦେଲା। ଆଉ ତା ହାତକୁ ଧରିକି ଭିଡ଼ିବା ସମୟରେ ତା ଓଢ଼ଣା ସମ୍ପୂର୍ଣ୍ଣ ଖୋଲିଗଲା ଆଉ ତା ଅସଲି ଚେହେରା ସାବିତ୍ରୀ ସାମ୍ନାକୁ ଆସିଲା। ଆଉ ସାବିତ୍ରୀ ଦେଖି ଚୁପଚାପ ରହିଗଲା। ଆଉ ସେଇ ଚେହେରା, ଯେଉଁ ଚେହେରା କିଛି ସମୟ ପରେ ରାଜବୀର ଦେଖିଥିଲା। ଆଉ ସାବିତ୍ରୀ କହିଲା, ଏତେ ସୁନ୍ଦର ଚେହେରା, ଇଏ ତ କେଉଁ ପାଇଁ ମଣିଷର ହେଇନଥିବ। ଆଉ ତୁମେ କୁହ, ତୁମେ କିଏ? ଆଉ ଆମେ ତୁମର କି ଭୁଲ କରିଛୁ? ଏତିକି କହିଲା ପରେ ସ୍ତ୍ରୀ ଲୋକଟି କହିଲା, ହଁ, ଆମେ ଜାଣିଛୁ ତୁମେ କିଛି ଭୁଲ କରିନ, ହେଲେ ମୋ ଭଉଣୀ ବହୁତ ଅସୁବିଧାରେ ଅଛି ଆଉ ତୁମେ ତାକୁ ବଞ୍ଚେଇବାକୁ ପଡ଼ିବ। ଏତିକି କହିଲା ପରେ ସାବିତ୍ରୀ ସମ୍ପୂର୍ଣ୍ଣ ଡରି ଯାଇଥିଲା ଆଉ ସେ ଭୟରେ ଗାଡ଼ିରୁ ପୁଣି ଥରେ ଡେଇଁବାକୁ ବାହାରିଲା। ଆଉ ସେଇ ସମୟରେ ସେ ସ୍ତ୍ରୀ ଲୋକଟି ବହୁତ ଜୋରରେ ଚିଲେଇଲା। ଆଉ କିଛି ସମୟ ପରେ ଆଉ ଏତେ ସୁନ୍ଦର ଚେହେରା କିଛି ସେକେଣ୍ଡରେ ପୁରା ଭୟାନକ ରୂପରେ ପାଲଟିଗଲା। ଆଉ ସେ ସାଙ୍ଗେ ସାଙ୍ଗେ ସାବିତ୍ରୀ ତଣ୍ଟିକୁ ଚିପିକି ଧରିକି କହିଲା, ତୁ ୟା ପରେ ଆଉ କିଛି ବି କହିଛୁ ତାହେଲେ ମୁଁ ତୋତେ ଏଇଠି ମାରିଦେବି। ମୁଁ ହେଉଛି ଡାଇନ, ପିଶାଚିନି। ନା ଖାଲି ତୋତେ ମାରିବି, ତମ ଘର ଫ୍ୟାମିଲିର ସମସ୍ତଙ୍କୁ ମାରିଦେବି। ଏତିକି କହିଲା ପରେ ସେ ତଣ୍ଟିକୁ ଛାଡ଼ିଦେଲା। ଆଉ ତାପରେ ସେ ତା ପୁରୁଣା ଚେହେରାକୁ ଆସିଲା ହାରି। ଆଉ ସାବିତ୍ରୀ ଗୋଡ଼ ହାତ ସମ୍ପୂର୍ଣ୍ଣ ଫୁଲିଗଲା। ଆଉ ସାବିତ୍ରୀ ନିଜ ଜୀବନକୁ ବଞ୍ଚାଇବା ପାଇଁ ଚୁପଚାପ ବସିଲା ଆଉ ଅପେକ୍ଷା କଲା କେମିତି ସେ ଜାଗାରେ ପହଞ୍ଚିବ। ତାପରେ କିଛି ସମୟ ପରେ ସେ ଜାଗାରେ ସେମାନେ ପହଞ୍ଚିଲେ। ପୁରା ସାବିତ୍ରୀ ଦେଖିଲେ ପୁରା ଉପରେ ଘଞ୍ଚ ଜଙ୍ଗଲ ଏରିଆ, ଦୂର ଦୂର ପର୍ଯ୍ୟନ୍ତ କେହି ବି ନାହାନ୍ତି, ପୁରା ସୁନସାନ ଏରିଆ। ତାପରେ ରାଜବୀର, ସେଇ ସମୟରେ ରାଜବୀର ସମ୍ପୂର୍ଣ୍ଣ ବେହୋସ ହେଇଯାଇଥିଲା। ତାପରେ ସ୍ତ୍ରୀ ଲୋକଟି ସାବିତ୍ରୀ କହିଲା, ଆସ। ତାପରେ ସାବିତ୍ରୀ କହିଲା, ଇଏ ସେ ସ୍ତ୍ରୀ ଲୋକଟି କହିଲା, ୟାର କିଛି ବି ହେବନି, ଇଏ ସମ୍ପୂର୍ଣ୍ଣ ଭଲ ହେଇଯିବ, ତୁମେ ମୋ ପଛରେ ଆସ। ତାପରେ କିଛି ବାଟ ସେ ଗାଡ଼ିରୁ କିଛି ବାଟ ଚାଲିଗଲା ପରେ ଗୋଟେ ଘର ପଡ଼ିଲା। ଆଉ ସେ ଘର ଭିତରେ ସାବିତ୍ରୀ ଯାଇ ଦେଖିଲା ଆଉ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଗୋଟେ ପ୍ରେଗନେଣ୍ଟ ଲେଡ଼ି ଘରେ ପଟି ପଡ଼ିଛି ଆଉ ପଟି ଉପରେ ଶୋଇବା ବହୁତ ଜୋରେ ଚିଲଉଛି ଆଉ ତା ମୁହଁ ପୁରାପୁରି ଭୟାନକ। ଆଉ ଦେଖି ସେ ପୁରାପୁରି ଡରିଗଲା, କହିଲା, ମୁଁ ଆଉ ଡେଲିଭରି କରିପାରିବିନି। ତାପରେ ସେ ସ୍ତ୍ରୀ ଲୋକଟି କହିଲେ, କିଛି ବି ହେବନି, ତୁମେ ଆଉ ଡେଲିଭରି କର। ତାପରେ ସ୍ତ୍ରୀ ଲୋକଟି କ'ଣ କଲେ ନା ତା ମୁହଁରେ କପଡ଼ା ପକାଇଦେଲେ। ପକାଇଦେଲା ପରେ ସାବିତ୍ରୀ କହିଲେ, ଛୁଆ ଅଟକି ଯାଇଛି, ତମେ ମୋତେ ପ୍ରଥମେ ଗରମ ସୋରିଷ ତେଲ ଆଣିକି ଦିଅ। ଆଉ ତାପରେ ତା ହାତରେ ଲଗେଇକି ତା ପେଟରେ ବୁଲେଇଲା ଏମିତି ଲଗେଇକି। ତାପରେ ଯେମିତି ସେମିତି କରିକି ସାବିତ୍ରୀ ଡେଲିଭରି କରିଦେଲା। ଆଉ ଡେଲିଭରି ଛୁଆକୁ ଦେଖିକି, ସେ ଛୁଆ ଯେତେବେଳେ ଡେଲିଭରି ଦେଖିକି ସାବିତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ଛୁଆକୁ ଦେଖିକି ହିଁ ରହିଲା ସାବିତ୍ରୀ। ଆଉ ଏତେ ସୁନ୍ଦର ଚେହେରା ସାବିତ୍ରୀ କେବେ ବି ଦେଖିନଥିଲା ଏମିତି ଛୁଆ। ଆଉ ସାବିତ୍ରୀ ତା ଲାଇଫ୍ରେ କେତେ ଡେଲିଭରି କରିଛି, ହେଲେ ଏତେ ସୁନ୍ଦର ଛୁଆ କେବେ ବି ଦେଖିନଥିଲା। ଆଉ ସାବିତ୍ରୀ ଇଏ ବି ଭୁଲି ଯାଇଥିଲା ସେ କେଉଁମାନଙ୍କ ଭିତରେ ବସିଛି। ତାପରେ ସେ ତା ହୋସକୁ ଆସିଲା, ତାପରେ ତା ଛୁଆକୁ ଦେଲା। ଆଉ ଦେଲା ପରେ ସେ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଥିଲେ, ସେ କହିଲେ, ତୁମେ ଆମ ଜୀବନକୁ ବଞ୍ଚାଇଲ, ତୁମେ ମାଗ, ତୁମେ ମୋତେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ଏତିକି କହିଲା ପରେ ସାବିତ୍ରୀ କହିଲେ, ମୋର କିଛି ବି ଦରକାର ନାହିଁ, ଆଉ ତୁମେ ଆମକୁ ନେଇକି ଆମ ଘରେ ଛାଡ଼ିଦିଅ ଭଲରେ ଭଲରେ। ଏତିକି କହିଲା ପରେ ତାପରେ ସେ ସ୍ତ୍ରୀ ଲୋକଟି ଯିଏ ତାକୁ ନେଇକି ଆସିଥିଲେ, ସେ ପୁଣି ତା ଗାଡ଼ିରେ ବସିକି ତାଙ୍କ ଘରେ, ତାଙ୍କ ଘରରୁ କିଛି ଦୂରରେ ନେଇକି ଛାଡ଼ିଲେ। ଆଉ ଛାଡ଼ିଲା ପରେ ସାବିତ୍ରୀ ସ୍ତ୍ରୀ ଲୋକଟି କିଛି ମୁଣି ଦେଲା, କହିଲା, ଏଇ ମୁଣିକୁ ରଖ ଆଉ ଆକୁ ସକାଳେ ଖୋଲିକି ଦେଖିବ। ଆଉ ତାପରେ କହିଲା କି ନା ରାଜବୀର କହିଲେ, ୟାର କିଛି ହେବନି, ସକାଳୁ ସମ୍ପୂର୍ଣ୍ଣ ଇଏ ଭଲ ହେଇଯିବ। ଆଉ ମୁଁ ଆକୁ ସମ୍ପୂର୍ଣ୍ଣ ବଶୀକରଣ କରିଦେଇଥିଲି, ଯେମିତି କିଛି ବି ଜାଣିପାରିବନି, ଆଉ ଆମ ସାଥିରେ ଯାହା ବି ଘଟିଥିଲା ଏହାର କିଛି ମନେ ରହିବନି। ଆଉ ଏତିକି କହିଲା ପରେ ସେ ସ୍ତ୍ରୀ ଲୋକଟି ତା ବାଟେ ପଳେଇଲା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଯେମିତି ମଣିଷମାନଙ୍କ ନେଚର, ମାନେ କେଉଁ ଜିନିଷକୁ ମନା କର କରିବନି ବୋଲି, କିନ୍ତୁ ସେ ସେଇ କାମକୁ ହିଁ କରିବେ। ଠିକ୍ ସେଇପରିଆ ସାବିତ୍ରୀ ସାଙ୍ଗେ ସେ ମଣିକୁ ଖୋଲିଲା ଆଉ ଖୋଲିକି ଦେଖିଲା, ଦେଖି ପୁରା ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ଦେଖିଲା ହାଡ଼। ତ ଫ୍ରେଣ୍ଡସ୍, ଯେଉଁ ପ୍ରୋସେସକୁ ସାବିତ୍ରୀ କ୍ରସ୍ କରିକି ଆସିଲା ଆଉ ତାପରେ ଦେଖିଲା ସୁନାର ହାଡ଼, ସେ ଦେଖି ପୁରା ଆଉ ଡରିଗଲା। କହିଲା, ସୁନାର ହାଡ଼? ସୁନାର ହାଡ଼ ନୁହଁ, ଖାଲି ହାଡ଼ ଥିଲା। କହିଲା, ହାଡ଼? ସେ କିଛି ବି ବୁଝିପାରିଲାନି। ଆଉ ସେ ହାଡ଼କୁ ସେ ଗଛ ଥିଲା, ଗଛର ମାଟି ତଳେ ପୋତିଦେଲା। ଆଉ ପୋତି ଦେଇକି ରାଜବୀରକୁ ନେଇକି ପଳେଇଲା। ତା ପରଦିନ ସକାଳେ ସାବିତ୍ରୀ ଉଠିଲା ଆଉ ସାବିତ୍ରୀକୁ ଥଣ୍ଡା ହେଇଯାଇଥିଲା। ବିମଳା ଦେବୀ ଆସିଲେ, କହିଲେ, ରାତିରେ ତୁ ବର୍ଷାରେ ଅଧିକ ଓଦା ହେଇଯାଇଛି ତ? ଆଉ ରାଜବୀର କହିଲା, ସେଇଥିପାଇଁ ତାକୁ ଥଣ୍ଡା ହେଇଯାଇଛି। ଆଉ ରାଜବୀର କହିଲା, ଡେଲିଭରି ଭଲରେ ଭଲରେ ହେଇଗଲା ତ? ମୁଁ କ'ଣ ଶୁଣିଲି ଡେଲିଭରି ବହୁତ ଦୂର ଗାଁରେ ଥିଲା। ଆଉ ତା କଥା ଶୁଣିକି ସାବିତ୍ରୀ ଭାବିଲା, କହିଲା, ରାତିରେ ଯାହା ସବୁ ହେଇଥିଲା ୟାର କିଛି ବି ମନେ ନାହିଁ, ଆଉ ଏଇସବୁ ସେ ସ୍ତ୍ରୀ ଲୋକ ହିଁ କରିଛି। ଆଉ ତାପରେ ସାବିତ୍ରୀ ଉଠିଲା, କହିଲା, ମୋ ଦେହ ଭଲ ଲାଗୁନି, ମୁଁ ଯାଉଛି ଶୋଇବା ପାଇଁକା, ଆଉ ମୋ ପାଇଁ କାଢ଼ା ତିଆରି କର। ତାପରେ ବିମଳା ଦେବୀ କହିଲେ ତା ପାଇଁ କାଢ଼ା ତିଆରି କରିବା ପାଇଁ। ଆଉ ସେଇ ସମୟରେ ସାବିତ୍ରୀ ଦେଖିଲା କି ତଳେ କିଛି ଜିନିଷ ପଡ଼ିଛି। ଆଉ ସେ ଗଲା, ଆଉ ସେ ଯେମିତି ଉଠିକି ଦେଖିଲା ସେ ଜିନିଷକୁ, ସେ ଦେଖିଲା ସୁନାର ହାଡ଼। ହଁ ଫ୍ରେଣ୍ଡସ୍, ସେ ସୁନାର ହାଡ଼ ଯାହାକୁ ସେ ରାତିରେ ଦେଖିଥିଲା। ହେଲେ ସେ ଭାବିଲା, ସେ ସୁନାର ହାଡ଼ ମୁଁ ସେ ଗଛ ମୂଳେ ପୋତି ଦେଇଥିଲି, ହେଲେ ସେଠୁ ଏଠି କେମିତି ଆସିଲା? ତ ଫ୍ରେଣ୍ଡସ୍, ତାପରେ ୟାର ଗୋଟେ ମାସ 2 ମାସ ପରେ ତାଙ୍କ ଲାଇଫ୍ରେ ବହୁତ ବଡ଼ ଘଟଣା ଘଟିଲା। ପ୍ରଥମେ ବିମଳା ଦେବୀକୁ ପାରାଲିସିସ୍ର ଆଟାକ୍ ହେଲା, ଆଉ ଦ୍ୱିତୀୟରେ ରାଜବୀରର ଡେଥ୍ ହେଇଗଲା। ଆଉ ରାଜବୀରକୁ ରାସ୍ତାରେ ପଶୁ ଜନ୍ତୁମାନେ ଝୁଣିକି ଖାଇଗଲେ। ଆଉ ସାବିତ୍ରୀ କାହାକୁ କିଛି କହିବା ପୂର୍ବରୁ ପାରାଲିସିସ୍ ହେଇଗଲା। ଆଉ ସାବିତ୍ରୀ ବେଡ଼ରେ 20ରୁ 15 ବର୍ଷ ଖାଲି ବେଡ଼ରେ ପଡ଼ିକି ରହିଲା। ଆଉ ଏ ଭିତରେ ବିମଳା ଦେବୀର ପୁଅ ଝିଅ ସବୁ ବଡ଼ ହେଇଯାଇଥିଲେ। ଗୋଟେ ଦିନର କଥା ହେଉଛି, ସାବିତ୍ରୀ ଆରେ ବିମଳା ଦେବୀ ତା ଭଉଣୀ ସାବିତ୍ରୀକୁ ଖୁଆଉଥିଲା। ଆଉ ଖୁଆଉଥିବା ସମୟରେ ଅଚାନକ ସାବିତ୍ରୀ କହିଲା, ଭଉଣୀ। ଏତିକି କହିଲା ପରେ ସାବିତ୍ରୀ ବିମଳା ଦେବୀ ବହୁତ ଖୁସି ହେଇଗଲା। ସେ ଯାହା ହଉ, ମୋ ଭଉଣୀ କେତେ ଦିନ ପରେ ଠିକ୍ ହେଇଯାଇଛି। ତାପରେ ସେ ସମସ୍ତଙ୍କୁ ଘରର ସମସ୍ତଙ୍କୁ କହିବାକୁ ଯାଉଥିଲା। ଆଉ ସେଇ ସମୟରେ ସାବିତ୍ରୀ ମନା କଲା, କହିଲା, ନା ନା, କାହାକୁ କିଛି ବି କୁହନି। ଆଉ ସାବିତ୍ରୀ ଇସାରା କଲା ତାଙ୍କ ଘରର ସିନ୍ଧୁକ ଆଡ଼କୁ। ତାପରେ ବିମଳା ଦେବୀ ଗଲେ, ଘରର ସିନ୍ଧୁକ ଖୋଲିଲେ। ଘର ସିନ୍ଧୁକ ଏମିତି ଖୋଲିଲା ପରେ ତା ଭିତରୁ ମୁଣି ମିଳିଲା। ଆଉ ସେ ମୁଣିକୁ କାଢ଼ିଲା। ଆଉ ସାବିତ୍ରୀ କହିଲା, ସେ ମୁଣିକୁ ଖୋଲେ। ତାପରେ ବିମଳା ଦେବୀ ସେ ମୁଣିକୁ ଖୋଲିଲା। ଆଉ ଖୋଲିକି ଦେଖିଲା, ତା ଭିତରେ ସୁନାର ହାଡ଼ ମିଳିଲା। ହଁ ଫ୍ରେଣ୍ଡସ୍, ସୁନାର ହାଡ଼। ଆଉ ସାବିତ୍ରୀ ବିମଳା ଦେଖି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ସୁନାର ହାଡ଼ ଇଏ ପୁଣି ଏଠି କେମିତି ଆସିଲା? ତାପରେ ସାବିତ୍ରୀ କହିଲା, ମୁଁ ଏଇ ବୋଝକୁ 2 ବର୍ଷ ହେଲାଣି ମୁଣ୍ଡେଇଲିଣି, ମୁଁ ଆଉ ଚାହୁଁନି କି ବୋଝକୁ ମୁଣ୍ଡେଇବା ପାଇଁ, ସେଇଥିପାଇଁ ମୁଁ ଆଜି ତୋତେ କହୁଛି ପ୍ରକୃତରେ କ'ଣ ହେଇଥିଲା। ତାପରେ ସାବିତ୍ରୀ ତାକୁ କହିଲା, ଯେଉଁଦିନ ମୁଁ ଯାଇଥିଲି ଡେଲିଭରି କରିବା ପାଇଁ, ଆଉ ଯେତେବେଳେ ଡେଲିଭରି କରି ଫେରିଲି, ତା ପରଦିନ ସକାଳେ ମୋତେ ଏ ସୁନାର ହାଡ଼ ମିଳିଲା। ତାପରେ ଯେମିତି ସୁନାର ହାଡ଼ ମିଳିଲା, ମୁଁ ସେ ସୁନାର ହାଡ଼କୁ ନେଇଗଲି ରାଜବୀର ପାଖକୁ। ଆଉ ରାଜବୀରକୁ ଦେଖେଇଲି। ରାଜବୀର ଦେଖିଲି, ରାଜବୀର ଦେଖି ସୁନାର ହାଡ଼ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ମୁଁ କହିଲି, ସେଇ ସୁନାର ହାଡ଼ 5ଟା ଦେଇଥିଲା ମୋତେ, ଆଉ 4ଟା ସେ ବାଲି ମୂଳେ ମୁଁ ପୋତି ଦେଇଛି, ଗଛ ମୂଳେ ପୋତି ଦେଇଛି। ତାପରେ ରାଜବୀର ଆଉ ସାବିତ୍ରୀ 2 ଜଣ ଗଲେ ସେ ଗଛ ମୂଳକୁ। ଦେଖିଲା ସେ ଗଛ ମୂଳେ ସେ ମୁଣି ପୋତା ହେଇଛି। ମୁଣି କାଢ଼ିକି ଦେଖିଲେ, ତା ଭିତରୁ 5ଟା ସୁନାର ହାଡ଼ ମିଳିଲା। ତାପରେ ରାଜବୀର ମନରେ ଲୋଭ ହେଲା। ଆଉ ରାଜବୀର ଭାବିଲା, କହିଲା, କ'ଣ ହେବ ଯଦି ମୁଁ ସେ ସ୍ତ୍ରୀ ଲୋକକୁ ବନ୍ଦୀ କରିକି ଆଉ କିଛି ତନ୍ତ୍ରମନ୍ତ୍ର କରିକି ଅଧିକ ଅଧିକ ସୁନା ଆଦାୟ କରିବି। ତାପରେ ସେ ପ୍ଲାନ୍ କଲା। ସେ ଗଲା ତାନ୍ତ୍ରିକ ପାଖକୁ ଗଲା ଆଉ ତାନ୍ତ୍ରିକକୁ ଡାକିଲା। ତାନ୍ତ୍ରିକ ତା ପୁରା ପ୍ଲାନ୍ ବିଷୟରେ ସବୁ କଥା କହିଲା। କହିଲା ପରେ ସେ ତା ପରଦିନ ସେଇଠି ଇଏ ବି ଥିଲା, ସାବିତ୍ରୀ ବି ଥିଲା। ସାବିତ୍ରୀ କହିଲା, ତୁମେ ଏମିତି କ'ଣ ପାଇଁ କରୁଛ? ସେ ତ ଆମକୁ ଭଲରେ ଭଲରେ ନେଇଗଲା, ଭଲରେ ଭଲରେ ଆଣିକି ଛାଡ଼ିଦେଲେ, ତା ବଦଳରେ ଆମକୁ ଗିଫ୍ଟ ବି ଦେଲେ, ହେଲେ ତୁମେ ଏମିତି କ'ଣ ପାଇଁ କରୁଛ? ରାଜବୀର କହିଲା, ତୁମ ଇଚ୍ଛା ଯଦି ତୁମେ ରୁହ, ନହେଲେ ଏଠୁ ଯାଅ ଭାରି। ହେଲେ ତୁମକୁ ତ ତୁମ ଗିଫ୍ଟ ମିଳିଲା, ମୋତେ କ'ଣ ମିଳିଲା? ମୋତେ ତ କିଛି ମିଳିଲାନି ନା। ସେ କହିଲେ, ଠିକ୍ ଅଛି, ତୁମକୁ ଯଦି କିଛି, ତୁମେ ତାହେଲେ ସବୁଯାକ ସୁନା ନେଇଯାଅ। ହେଲେ ରାଜବୀର ମନା କଲା, ନା ନା, ମୁଁ କିଛି ବି ନେବିନି, ମୁଁ ତାଠୁ ହିଁ ସବୁଯାକ ସୁନା ଆଦାୟ। ଆଉ ସେଇ ଲୋଭରେ ସେ ଗୁଣିଆକୁ କହିଲା, ଗୁଣିଆ ତାର ତାନ୍ତ୍ରିକ ତାର 2 ଜଣ ମିଶିକି ତନ୍ତ୍ରମନ୍ତ୍ର କଲା। ଆଉ ଯେମିତି ତନ୍ତ୍ରମନ୍ତ୍ର ପାଠ କରିକି ଯେମିତି ସେମିତି କରିକି ସେ ସ୍ତ୍ରୀ ଲୋକକୁ ବନ୍ଦୀ କରିଦେଲେ। ଆଉ ବନ୍ଦୀ କରିଦେଲା ପରେ ସେ ବନ୍ଦୀ କରିଦେଇକି ସେ 2 ଜଣ କିଛି କାମରେ ବାହାରକୁ ପଳେଇଲେ। ଆଉ ସେଇ ସମୟରେ ସେ ସ୍ତ୍ରୀ ଲୋକଟି ସେଇଠି ସାବିତ୍ରୀ ଥିଲା, ସାବିତ୍ରୀକୁ କହିଲା, ମୁଁ ତୁମକୁ ଭଲରେ ଭଲରେ ଆଣି ଛାଡ଼ିଲି, ଆଉ ତା ଫଳରେ ତୁମକୁ ଗିଫ୍ଟ ଦେଲି, ହେଲେ ତୁମେ ମୋତେ ଏମିତି ଉପହାର ଦେଲ। ତାପରେ ସାବିତ୍ରୀ କହିଲା, ନା ନା, ଏଥିରେ ମୋର କୌଣସି ବି ହାତ ନାହିଁ, ଆଉ ଇଏ ସବୁ ଯାକ ପ୍ଲାନ୍ ହେଉଛି ରାଜବୀର ଆଉ ସେ ତାନ୍ତ୍ରିକର, ଏମାନେ ତ ଲୋଭରେ ଏମିତି ସବୁ କାମ କରୁଛନ୍ତି, ମୁଁ ତ ପୁରାପୁରି ମନା କରିଦେଇଥିଲି କରିବା ପାଇଁକା। ତା କିଛି ସମୟ ପରେ ତାନ୍ତ୍ରିକ ଆଉ ରାଜବୀର ଆସିଲେ।
ଆଉ ସେଇ ସମୟରେ କିଛି କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ତା ଭଉଣୀ ଆସିଲା ଆଉ ଆସି ସାଙ୍ଗେ ସାଙ୍ଗେ ତାନ୍ତ୍ରିକ ତଣ୍ଟି ଚିପିକି ସବୁଯାକ ବ୍ଲଡ଼ ଖାଇଦେଲା। ଆଉ ତାପରେ ରାଜବୀରକୁ ବି ମାରିଦେଲା। ଆଉ ବିମଳା ଦେବୀ କହିଲା, ଆମ କଥା ଛାଡ଼ୁଛୁ ଏଇଥିପାଇଁକା ତୁ ଆମ ଜୀବନକୁ ରକ୍ଷା କରିଥିଲୁ, ଆଉ ତୋ ଜୀବିତ ଭୁଲର ଫଳ ତୋତେ ତ ମିଳିଯାଇଛି, ସେ ହେଉଛି ପାରାଲିସିସ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଏମାନଙ୍କ କାହାଣୀ। ତ ଆପଣଙ୍କୁ କ'ଣ ଲାଗୁଛି ଏ କାହାଣୀ ଶୁଣିକି? ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କ'ଣ ସତରେ ଏମିତି ହେଇପାରେ? କ'ଣ ଗୋଟେ ଡାୟନ, ଗୋଟେ ପିଶାଚିନି ଯିଏକି ବହୁତ ଶକ୍ତିଶାଳୀ, ଆଉ ସେ ପୁଣି ମଣିଷମାନଙ୍କୁ ସାହାଯ୍ୟ ମାଗୁଛି? ତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ଷ୍ଟୋରି କେମିତି ଲାଗିଛି। ତ ଦେଖା ହେବ ଆପଣ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ହଁ, ଯଦି ଆପଣଙ୍କ ପାଇଁ ଏମିତି ଏକ ଭୂତ ଘଟଣା ଅଛି, ଭୂତ କାହାଣୀ ଅଛି, ଆପଣ ମୋତେ ସେୟାର କରିବାକୁ ନିଶ୍ଚିତ ଭୁଲିବେନି। ମୋ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଓକେ, ଦେଖା ହେବ ଆପଣ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.